35 ଡିଗ୍ରୀ ଡେଇଁଲା ଭୁବନେଶ୍ୱର ତାପମାତ୍ରା। ପ୍ରଥମ ଥର ଲାଗି ଚଳିତ ବର୍ଷ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଏଠାରେ 35.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଜଣେ ଦାନ ମାଝୀ ପତ୍ନୀଙ୍କ ଶବକୁ ବୋହିଲେ 33 କିଲୋମିଟର। ଡାକ୍ତରଖାନା ପକ୍ଷରୁ ଶବ ନେବା ପାଇଁ ଗାଡ଼ି ଦିଆଯାଇନଥିଲା, ତାହିରୁ ପତ୍ନୀଙ୍କ ଶବକୁ ବୋହିଲେ 33 କିଲୋମିଟର। କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 4ଟାରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଆସିବେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନ ମଣ୍ଡଳୀ ପ୍ରବାସ କାର୍ଯ୍ୟକ୍ରମରେ ଓଡ଼ିଶା ଆସି ଭଦ୍ରକ ଓ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ। ସାଂଘାତିକ ଚଞ୍ଚକତା, ବାପା ସମ୍ପତ୍ତିରୁ ଉଡ଼ିଗଲା ଅଧା ଛୁଆଙ୍କ ନାମ। ଅଭିଯୋଗ ହେବା ପରେ ବି ପ୍ରଶାସନ ପକ୍ଷରୁ ଏନେଇ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଟ୍ୱିଟର, ଫେସବୁକ୍ ଓ ଇନଷ୍ଟାଗ୍ରାମ ସେବା ବ୍ୟାହତ। ଅସୁବିଧାର ସମ୍ମୁଖୀନ ହେଲେ ହଜାର ହଜାର ବ୍ୟବହାରକାରୀ। ପଞ୍ଚାୟତ ସମିତି ବୈଠକରେ ଭାଙ୍ଗିଲା ଶଙ୍ଖା, ଉଡ଼ିଲା କାଗଜପତ୍ର। ମହିଳାଙ୍କ ଭିତରେ ହୋଇଥିଲା ଠେଲାପେଲା ଓ ଧସ୍ତାଧସ୍ତି। ସଭାଗୃହ ଭିତରେ ଉଡ଼ିଥିଲା ଆଲୋଚନା ବିବରଣୀ ସମ୍ପର୍କିତ ସମସ୍ତ କାଗଜପତ୍ର।